ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ଆପଣ ଦେଖୁଛନ୍ତି ସବୁଆଡ଼େ, ମାନେ ପୁରା ଆମ ପ୍ରାନ୍ତରେ ଏଇ ସାଧାରଣତନ୍ତ୍ର ଦିବସରେ ସବୁ ଆମ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସବୁ କାର୍ଯ୍ୟକର୍ତ୍ତା, ସାଧାରଣ ନାଗରିକ ସମସ୍ତେ ଏକାଠି ହେଇକି ଆମେ ସମସ୍ତେ ସେ ସ୍ୱତନ୍ତ୍ରତା ସେନାନୀମାନଙ୍କୁ ମନେ ପକାଉଛୁ, ତିରଙ୍ଗା ରାଲି କରୁଛୁ। ତିରଙ୍ଗା ଯାତ୍ରା ବଡ଼ ବଡ଼ ରାସ୍ତାରେ ରାସ୍ତା ଯୋଡ଼ିକି ସବୁଆଡ଼େ ହେଉଛି। ଆଉ ଆମେ ସମସ୍ତେ ଫେର ସେ ସଂକଳ୍ପ ନେଉଛୁ ଯେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତ ଆମେ ଆମ CM ଆଉ PM ଚିନ୍ତା କରିଛନ୍ତି, ଆମେ ସମସ୍ତେ ନାଗରିକ ଚିନ୍ତା କରିଛୁ, ସେଇଟାକୁ କେମିତି ଆମେ କରିପାରିବା ଖୁବ୍ କମ୍ ସମୟରେ। ତା ପାଇଁ ଆମ ଛାତ୍ରୀ ଛାତ୍ର ଯେ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଚିନ୍ତାଧାରା ହେଉଛି ଆଜିର ଛାତ୍ର ଆଜିର ନାଗରିକ। ତ ସେମାନେ ଯୋଗଦାନ ଦେଲେ, ସେମାନେ ତାଙ୍କ ଚିନ୍ତାଧାରା ସେମିତି ରାଷ୍ଟ୍ରବାଦ ଭଳିଆ କଲେ ତ ରାଷ୍ଟ୍ର ପାଇଁ କିଛି କରିପାରିବେ ଆଉ ବିକଶିତ ଭାରତ ଆମ ଖୁବ୍ ସାମ୍ନାରେ ଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।